ସ୍କୁଲର ଛାତ୍ରୀଙ୍କ ଅସ୍ୱାଭାବିକ ବ୍ୟବହାର, ଭୌତିକ କାଣ୍ଡ ନେଇ ଚର୍ଚ୍ଚା, ଭୟଭୀତ ଅବସ୍ଥାରେ ଅଭିଭାବକ। ରାୟଗଡା ଜିଲ୍ଲା ବିଷମ କଟକ ଚାଟିକୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସପ୍ତମ ଓ ଅଷ୍ଟମ ଶ୍ରେଣୀର ୫ ଜଣ ଛାତ୍ରୀଙ୍କ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଏହି ୫ ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବୋଟ ଗଛ ତଳେ ଖେଳୁଥିଲେ। ଖେଳିବା ପରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିବା ପରେ ଏହି ୫ ଜଣ ଛାତ୍ରୀମାନେ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରିବା ସହ ସେହି ସ୍କୁଲ ପରିସରରେ ଥିବା ବଟଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହେଉଥିବା ଭଳି ନାଚିଥିଲେ। ଏହା ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। କିଛି ସମୟ ପରେ ଅଭିଭାବକଙ୍କୁ ଡାକି ଏ ବିଷୟରେ ଜଣାଇବା ପରେ ଅଭିଭାବକମାନେ ଛାତ୍ରୀମାନଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ପୁଣି କିଛି ସମୟ ପରେ ଦୁଇ ଜଣ ଝିଅ ସ୍କୁଲ ପରିସରରେ ବଟଗଛ ତଳକୁ ଆସି ବସିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନ୍ୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ଅଷ୍ଟମ ଶ୍ରେଣୀର ୪ ଜଣ ଛାତ୍ରୀ ଅସୁସ୍ଥ ହେବାରୁ ସ୍କୁଲ ଶିକ୍ଷକମାନେ ୧୦୮ ଆମ୍ବୁଲାନ୍ସ ଡାକି ବିଷମ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ୪ ଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ମେଡିକାଲରେ ଚିକିତ୍ସା କରିବା ପରେ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ଛାତ୍ରୀମାନେ ଏଭଳି ଆଚରଣ କରୁଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣା ପରେ ଛାତ୍ରୀ ଓ ପରିବାର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଆକର୍ଷଣ କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବିଶ୍ୱାସ ଫେରାଇ ଆଣିବା ପାଇଁ ଜରୁରୀ ହୋଇପଡ଼ିଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।